ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ଆଜି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ରିସେଣ୍ଟଲି +2 ଦେଇଛନ୍ତି, ଆଗରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ସିଟି ପାଇଁ, ସିଟି କରିବାକୁ, ଡିଏଲ୍ଇଡ଼ି କୋର୍ସ କରିବାକୁ, ତାଙ୍କ ପାଇଁ ଏକ ଖୁସି ଖବର। ତାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସବୁ ବାହାରି ଆସିଛି। କେତେରୁ କେତେ ତୁମେ ଆପ୍ଲାଏ କରିବ, କ'ଣ କେମିତି ଆପ୍ଲାଏ କରିବ, ସବୁ କିଛି ବର୍ତ୍ତମାନ ଜଣାପଡ଼ିଯାଇଛି। ତୁମେ ଆରାମରେ ଆପ୍ଲାଏ କରିକି ଏକ୍ଜାମ୍ ଦେଇକି ତୁମେ କ୍ୱାଲିଫାଏ କରିକି ସିଟି କରିପାରିବ। ଓକେ, ତ ସିଟି ପାଇଁ ଦେଖ, ସିଟି କୋର୍ସକୁ ନେଇ ବହୁତ କିଛି ପ୍ରୋବ୍ଲେମ୍ ଦେଖାଦେଇଥିଲା, ଯାହାଦ୍ୱାରା କି ମାନେ ପୋଷ୍ଟିଂ ବାହାରୁ ନଥିଲା। 2016ରେ ଲାଷ୍ଟ ପୋଷ୍ଟିଂ ହେଇଥିଲା। 2016ରୁ ଲାଷ୍ଟ ପୋଷ୍ଟିଂ ପରେ ଆଉ ଜମାରୁ ଏଯାଏ ପୋଷ୍ଟିଂ ହେଇନି। ତାପରେ ଦେଖ, ଏଇ ପିଲା ସଂଖ୍ୟା ବଢ଼ିବାରୁ ପୁଣି କ'ଣ କରାଗଲା ନା ମଝିରେ ତୁମର ସିଟି କୋର୍ସକୁ ବନ୍ଦ ବି କରିଦିଆଗଲା। ତ ବର୍ତ୍ତମାନ ପୁଣି ଥରେ ସେଇ କୋର୍ସକୁ ଷ୍ଟାର୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି ଆଉ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବି ବାହାରି ପଡ଼ିଛି। ଓକେ, ତ ଆମେ ଆଜି ଡିସ୍କସ୍ କରିବା କେବେଠୁ ଆପ୍ଲାଏ କରିବା, କେମିତି କ'ଣ ଆପ୍ଲାଏ କରିବା ଆଉ ତାର ସିଲାବସ୍ କ'ଣ ରହିବ। ଏଇ ସବୁ ଜିନିଷ ଉପରେ ଆମେ ଗୋଟେ ଗୋଟେ କରି ବର୍ତ୍ତମାନ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଏବଂ ନିହାତି ଭାବରେ ତୁମକୁ ହେଲ୍ପ କରିବ, ତୁମର ଯେମିତି ତୁମେ ଏଥର ତୁମେ ସିଟି କ୍ୱାଲିଫାଏ କରିପାରିବ। ଓକେ, ତ ଜମାରୁ ଡିମୋଟିଭ୍ ହେବାର ନାହିଁ। ଯେଉଁମାନେ ସିଟି ସାରିଛନ୍ତି, ଓଟିଇଟି ସାରିଛନ୍ତି, ଯେଉଁମାନେ ଓଟିଇଟି ସାରିନାହାନ୍ତି, ଓଟିଇଟି ହେବ, ଆଉ ଯେଉଁମାନେ ବି ସାରି ଦେଇଛନ୍ତି ସବୁ କିଛି, ତାଙ୍କ ପାଇଁ ପୋଷ୍ଟିଂ ଆସୁଛି। ତ ଆଗାମୀ ଦିନରେ ତୁମମାନଙ୍କ ପାଇଁ ବି ପୋଷ୍ଟିଂ ଆସିବ। ତୁମେ କୋର୍ସ କରିକି ଲାଗିପଡ଼, ଯେମିତି ତୁମେ କେଭିଏସ୍ ଫେଭିଏସ୍ ବି ମାନେ ଯେତି ଯାହା ବି କିଛି ହଉ, ଯେମିତି କ୍ୱାଲିଫାଏ କରିପାରିବ। ଓକେ, ତ ଫାଷ୍ଟ ତୁମର ଏଇ ଏଣ୍ଟ୍ରାନ୍ସଟି କ୍ୱାଲିଫାଏ କରିବାର ଅଛି। ତ ୟାକୁ ଆମେ ଆଜି ଦେଖିବା, ସିଟି ଏଣ୍ଟ୍ରାନ୍ସ କିପରି ମାନେ ଆମେ କ୍ୱାଲିଫାଏ କରିବା। ଓକେ, ଦେଖ, ତୁମର ଯେଉଁ ସିଟି ଏଣ୍ଟ୍ରାନ୍ସ, ସିଟି ଯାହାକୁ ଆମେ ଡିଏଲ୍ଇଡ଼ି କୋର୍ସ ବୋଲି କହୁଛୁ ବି, ଠିକ୍ ଅଛି, 2023-25 ତୁମେ ଦେଖିପାରୁଥିବ, ନୋଟିସଟି ଅଛି। ତ ଫାଷ୍ଟ ଦେଖ, ତୁମର ଯେଉଁ ସ୍କାଟ୍ ଅଛି, ଠିକ୍ ଅଛି, ସ୍କାଟ୍ ଯେଉଁ ଅଛି, ଏ ସ୍କାଟ୍ ଦ୍ୱାରା ଏଇ ତୁମର ଜିନିଷଟି ମାନେ ପବ୍ଲିକେସନ୍ କରାଯାଇଥାଏ। ତ ସ୍କାଟ୍ ଦ୍ୱାରା ସବୁ କିଛି କରାଯାଇଥାଏ। ଓକେ, ତ ନୋଟିସଟି ଅଛି ତୁମର ଅନଲାଇନ୍ ସିବିଟି ମୋଡ଼ରେ, ତୁମର ଅନଲାଇନ୍ ମୋଡ଼ରେ, ସିବିଟି ମୋଡ଼ରେ କ'ଣ ହେବ ନା ତୁମର ଯେଉଁ ଏଣ୍ଟ୍ରାନ୍ସଟି କରାଯିବ। ଓକେ, ବୁଝିପାରୁଛ? ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ଆମେ ସିବିଟି କହୁଛେ। ତ ଡିଏଲ୍ଇଡ଼ି କୋର୍ସ ଯେଉଁ ଅଛି ତୁମର 2023-25, ତାକୁ ଅନଲାଇନ୍ ମୋଡ଼ରେ କରାହେବ। ତାକୁ ଅନଲାଇନ୍ ମୋଡ଼ରେ କରାହେଇକି ପିଲାଙ୍କୁ ସିଲେକ୍ସନ୍ କରାହେବ। ତ ଠିକ୍, ଏଇଟା ଭଲ ନିଷ୍ପତ୍ତି। ଅନଲାଇନ୍ ମୋଡ଼ରେ କଲେ ସାଧାରଣତଃ ମାନେ କମ୍ ଦୁର୍ନୀତି ଦେଖିବାକୁ ମିଳେ। ତ ଭଲ ଆଡ଼ଭର୍ଟାଇଜମେଣ୍ଟ ଦେଖିନିଅ। ତ ତୁମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ତୁମେ ବୁଝିପାରୁଛ, ତାକୁ ତୁମେ ଫିଲ୍ଅପ୍ କରିବ ମାନେ କେତେରୁ କେତେ? 5/4ରୁ ତୁମର ଷ୍ଟାର୍ଟ ହେଇଯାଉଛି 2023। ତ ଆଜି 4 ତାରିଖ, କାଲିଠୁ ତୁମର ଷ୍ଟାର୍ଟ ହେଇଯିବ 2:30 PM ପରେ ପରେ। ଓକେ, ଆଉ 30/4/2023 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଏଇଟା ତୁମର ଓପନ୍ ରହିବ। ଅନଲାଇନ୍ରେ ତୁମେ ପେମେଣ୍ଟ କରିବ, ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଭରିବ, ତାପରେ ତୁମେ ମାନେ ଏକ୍ଜାମ୍ ହଲ୍କୁ ଯିବ। ଓକେ, ତୁମକୁ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ କିଛି ଦିନ ପୂର୍ବରୁ ଏକ୍ଜାମ୍ର, ଆଉ ତାପରେ ତୁମେ ଏକ୍ଜାମ୍ ହଲ୍କୁ ଯିବ। ତୁମର ବିଏସ୍ସି ଓଡ଼ିଶା, ସରି, ଏସ୍ଏମ୍ଇ ଓଡ଼ିଶାକୁ ଯାଇକି ତୁମେ ଏଇ ଅନଲାଇନ୍ କାମଟି କରିପାରିବ, ସ୍କାଟ୍ ଓଡ଼ିଶା, ବୁଝିପାରୁଛ? ତାପରେ ଦେଖ, ଆମେ ବର୍ତ୍ତମାନ ଦେଖିବା ଏହାର ସିଲାବସ୍ କ'ଣ, କେମିତି କ'ଣ ପଢ଼ିବା, କେମିତି କ'ଣ ଆମେ ଏକ୍ଜାମ୍ଟି କ୍ୱାଲିଫାଏ କରିବା, ସେସବୁ ଜିନିଷ ଦେଖିବା। ଦେଖ, ଏପ୍ରିଲ ଯାଏ ତୁମର ଫର୍ମ ଫିଲ୍ଅପ୍ ଡେଟ୍ ଅଛି, ବୁଝୁଛ ନା ନାହିଁ? ଏପ୍ରିଲ ଯାଏ ଫର୍ମ ଫିଲ୍ଅପ୍ ଡେଟ୍ ଅଛି। ଯଦି ତୁମେ ଧରିନିଅ ତୁମର ଜୁନ୍ରେ ଏକ୍ଜାମ୍ ହେବ, ବୁଝିପାରୁଛ ନା ନାହିଁ? ତୁମ ପାଖରେ 2-3 ମାସ ରହିଲା। ତ ତୁମେ ଏଇ 2 ମାସରେ କ'ଣ କରିବ ସେଇଟା ଦେଖ। ତୁମର ଫାଷ୍ଟ ଦେଖିଦିଅ ତୁମେ ସିଲାବସ୍ଟି କ'ଣ ରହୁଛି ତୁମର ଯେଉଁଟା ମାନେ ଏଇଟା ଦେଖ, ତୁମର ମାନେ ପେମେଣ୍ଟ କଥା କୁହାଯାଇଛି ଏଠି, ମାର୍କ କଥା କୁହାଯାଇଛି, ସବୁ ଜିନିଷ ଅଛି ଏଠି, ବୁଝିପାରୁଛ? ତ ସମସ୍ତେ ଯେଉଁମାନେ 50% ରଖିଛନ୍ତି, ଏସ୍ ସି, ଏସ୍ ଟି, ଏମାନେ 45, ସେମାନେ ସବୁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। କେଉଁଠି ମାନେ କେମିତି କ'ଣ ସବୁ ରହିଛି, ଏଇଟା ସବୁ ଏଠି ଡିସ୍କ୍ରାଇବ୍ ହେଇଛି। ତାପରେ ଦେଖ, ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମ୍। ଆମେ ବର୍ତ୍ତମାନ ସିଲାବସ୍ଟିକୁ ଦେଖିବା। ସିଲାବସ୍ରେ ଦେଖ, ତୁମର ଫାଷ୍ଟ ଦେଖିନିଅ, ତୁମର ଯେଉଁ ମାନେ ସେକ୍ସନ୍ 1 ଅଛି 30 ମାର୍କର, ଏଠି ତୁମର ଆସୁଛି ଲାଙ୍ଗୁଏଜ୍ ଇଂଲିଶ 10 ମାର୍କ। ତାପରେ ତୁମର ଯେଉଁଟା ଏଜୁକେସନାଲ୍ ଜେନେରାଲ ଆୱାରନେସ୍, ସେଇଟା ତୁମର 5 ମାର୍କ ଆସୁଛି, ଠିକ୍ ଅଛି। ତାପରେ ତୁମର ରିଜନିଂ ଆସୁଛି 5 ମାର୍କ। ତାପରେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ ଆସୁଛି 10 ମାର୍କ, ବୁଝିପାରୁଛ ନା ନାହିଁ? ଯେଉଁଟା ପେଡ଼ାଗୋଜି। ଓକେ, ଏମିତି ଟୋଟାଲ୍ ତୁମର 30 ମାର୍କ ଆସୁଛି ସେକ୍ସନ୍ 1ରେ, ବୁଝିହେଲା? ନେକ୍ସଟ ତୁମର ଦେଖ, ଏଠି ମାନେ ଡେସ୍କ୍ରାଇବ୍ କରିକି ଦେଇଛି କେଉଁଟା କେଉଁଠୁ ରହିବ। ତୁମେ ମାନେ ବ୍ରିଫଲି ତୁମେ ୟାକୁ ପଢ଼ିପାରିବ। ଲାଙ୍ଗୁଏଜ୍ ଇଂଲିଶ ଯେଉଁଟା ଅଛି ତୁମର, ଏଠି କମ୍ପ୍ରିହେନ୍ସଭ୍ ଆସିବ, ଭୋକାବୁଲାରୀ ଆସିବ, ତାର ୟୁଜେସ୍ ଆସିବ, ଠିକ୍ ଅଛି। ଆଉ ଜେନେରାଲ ଆୱାରନେସ୍ ତୁମର ଏଭରିଡେ ସାଇନ୍ସ, ମାନେ political system, its evolution, general information, educational ଯାହା ମାନେ କମିଟି, ତାପରେ ନ୍ୟୁ ଏଜୁକେସନ୍ ଇନିସିଏଟିଭ୍ ଯାହା ଅଛି, ଠିକ୍ ଅଛି। ତାପରେ ଏଜୁକେସନାଲ୍ ଅର୍ଗାନାଇଜେସନ୍, ଏସବୁ ଜିନିଷ ତୁମର ଆସିଯାଉଛି ଜେନେରାଲ ଆୱାରନେସ୍ରେ।
ରିଜନିଂରେ ତୁମର ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ ଆସିବ। ଏ ଦୁଇଟା ଜିନିଷ ତୁମେ ପଢ଼ିବ, ବେଶୀ ଆଉ ପଢ଼ିବାର ଦରକାର ନାହିଁ। ନେକ୍ସଟ ଆସିଲା ଟିଚିଂ ଆପ୍ଟିଚ୍ୟୁଡ଼୍। ଏଠି ତୁମର ସଲଭିଂ ପ୍ରୋବ୍ଲେମ୍ ଏଜୁକେସନାଲ୍ କଣ୍ଟେକ୍ସଟ, ତାପରେ ମ୍ୟାନେଜିଂ କ୍ଲାସରୁମ୍ ଲର୍ଣ୍ଣିଂ, ଏଇସବୁ ଜିନିଷ ଅଛି। ଚିନ୍ତା କରିନି, ସବୁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେବି। ତୁମେ ଜମାରୁ ଚିନ୍ତା କରିବାର ନାହିଁ। ଜଷ୍ଟ ଖାଲି ନିଜକୁ ନିଜେ ମାନେ ଫୁଲି ପ୍ରିପେୟାର କର, ଯେମିତି ତୁମେ କ୍ୱାଲିଫାଏ କରିପାରିବ। ମାନେ କଟଅଫ୍ ବି ତୁମର ସିଟିରେ ବେଶୀ ଯାଏନି ହେଇ। ମାନେ ପିଲା ଯେଉଁ ଲାଷ୍ଟ ଟାଇମ୍ ପିଲା ପାଇଥିଲେ 32, 33, 35ରେ ଏମିତି କୋର୍ସ ମାନେ ସ୍କୋର କରିକି ପାଇଥିଲେ। ତେଣୁକରି ଚିନ୍ତା କରିବାର କିଛି ନାହିଁ। ସେକ୍ସନ୍ I ଦେଖ, ତୁମର ମାନେ 60 ମାର୍କ ପରୀକ୍ଷା ହେବ। ଆଇରେ ଥିଲା 30 ମାର୍କ, ଏଠି ରହିଲା ତୁମର 60 ମାର୍କ, ମାନେ ଟୋଟାଲ୍ ତୁମର 90 ମାର୍କର ଏକ୍ଜାମ୍ ହେଉଛି। ବୁଝିପାରୁଛ? ମାଇନସ୍ ମାର୍କିଂ ରହିବ, 90 ମାର୍କର ଏକ୍ଜାମ୍ ହେବ, CBT ମୋଡ଼୍ରେ ହେବ। ତ ଧରିକି ନିଅ, ତୁମକୁ ଏଠି ମାନେ ଆକୁ ତୁମେ ବଢ଼ିକି ଥ 50 ମାର୍କର କୋର୍ସ କରିବା ମାନେ ସ୍କୋର କରିବାର ଅଛି। ବୁଝିପାରୁଛ ନା ନାହିଁ? 90ରୁ ତୁମେ 50 ଯଦି ସ୍କୋର କରିଦେଲ, ପୁରା ସେଫ୍ଟି। ଓକେ, ଆରାମରେ ତୁମେ କ୍ୱାଲିଫାଏ କରିଯିବ। ବୁଝୁଛ ନା ନାହିଁ? ତ ଡରିବାର କିଛି ନାହିଁ। 50ଟା ମୁଁ ପୁରା ବଢ଼େଇକି କହିଛି, ବୁଝିପାରୁଛ ନା ନାହିଁ? ମାନେ ଲାଷ୍ଟ ଟାଇମ୍ ଯେତେବେଳେ ମାନେ ତୁମର କଟ ଯାଇଥିଲା, ମେ ବି 32 ନା 33 କେତେ ଗୋଟେ ଯାଇଥିଲା। ଠିକ୍ ଅଛି, ତେଣୁକରି ଡରିବାର କିଛି ନାହିଁ। ତୁମେ 50କୁ 60କୁ ଟାର୍ଗେଟ୍ କର। ତୁମର ଯଦି 40 ବି ରହିଯାଉଛି, ତୁମେ କ୍ୱାଲିଫାଏ କରିଦେବ। ଓକେ, ଚିନ୍ତା କରିବାର କିଛି ନାହିଁ, ଆରାମରେ ପଢ଼। ଦେଖ, ସେକ୍ସନ୍ 2ରେ ଯେଉଁ ଅଛି 60 ମାର୍କ, ଏଇଟା କ'ଣ କ'ଣ ତୁମର? ଏଠି ବି ତୁମେ ଲାଙ୍ଗୁଏଜ୍ ଓଡ଼ିଆ ପାଇବ 15 ମାର୍କ। ଯେଉଁମାନେ ଉର୍ଦ୍ଦୁ, ସାନ୍ତାଲି, ତେଲୁଗୁ, ସେମାନେ ସେଇ ଲାଙ୍ଗୁଏଜରେ ଦେବେ ଏକ୍ଜାମ୍। ଏଠି ତୁମର ଓଡ଼ିଆ ପାଇଲ 15 ମାର୍କ, ମ୍ୟାଥମେଟିକ୍ସରୁ ଆସୁଛି ତୁମର ଏଠି 15 ମାର୍କ। ନେକ୍ସଟ ଆସୁଛି ତୁମର ସୋସିଆଲ ସାଇନ୍ସ, ଏଠି 15 ମାର୍କ। ତାପରେ ଆସୁଛି ସାଇନ୍ସ, ଏଠି 15 ମାର୍କ। ଓକେ, ତ ସବୁ ଟୋଟାଲ୍ ହେଇକି ତୁମର ଏଠି ହେଇଯାଉଛି 60 ମାର୍କର ମାନେ ଏଣ୍ଟ୍ରାନ୍ସ ମାନେ ମାର୍କ। ବୁଝିପାରୁଛ ନା? ସେକ୍ସନ୍ ଆଇରେ ବୁଝିପାରୁଛ? ସେଠି 30 ମାର୍କ ଥିଲା, ଏଠି ତୁମର 60 ମାର୍କ ହେଇଗଲା। ଏଠି ତୁମର 15 15 ଚାରିଟା ଜିନିଷ, ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସ। ୟାକୁ ବ୍ରିଫଲି ଦେଖିବା କେଉଁଠି କ'ଣ ଅଛି। ଦେଖ, ସେଇ ହିସାବରେ ପଢ଼ିବ ତୁମେ। ଓଡ଼ିଆରେ ତୁମେ ଧ୍ୱନି କ'ଣ, ଶବ୍ଦ କ'ଣ, ତାପରେ ମାନେ ପାର୍ଟ ଅଫ୍ ସ୍ପିଚ୍ ଯେଉଁଟା ତୁମେ ନାଉନ୍, ଏଡ଼ଜେକ୍ଟିଭ୍, ଭାର୍ବ, ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ। ତାପରେ ତୁମର ଆସିଲା derivation of word, formation of word, ମାନେ ସିନୋନମ୍, ଏଣ୍ଟୋନମ୍, ଏସବୁ। ତାପରେ ଆଇଡ଼ିୟମ୍ସ, ଏସବୁ ଜିନିଷ ତୁମେ ପାଇବ 15 ମାର୍କର। ବୁଝିପାରୁଛ ତ? ଧ୍ୱନି, ଶବ୍ଦ, ପାର୍ଟ ଅଫ୍ ସ୍ପିଚ୍, ଏସବୁ ଜିନିଷ କିଛି ବି ଚିନ୍ତା କର ନାହିଁ, ସବୁ କିଛି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଆଉ ଅଲରେଡ଼ି ବି ଦେଇଛି ଗୋଟେ କ୍ଲାସ୍ ଓଡ଼ିଆ ଗ୍ରାମାର, ତୁମେ ଚାହିଁଲେ ଆରାମରେ ଦେଖିପାରିବ। ଓକେ, ନେକ୍ସଟ ଦେଖ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ ପାଇବ ତୁମେ? ମ୍ୟାଥମେଟିକ୍ସକୁ ମାନେ ଭୟ କରନି, ମ୍ୟାଥମେଟିକ୍ସ ଭଲ ମାର୍କ କରିବ ସମସ୍ତେ। ମ୍ୟାଥମେଟିକ୍ସ ମାନେ ଫୁଲ୍ ଫୁଲ୍ ଆସିବ, ହେତେ ଡିଫିକଲ୍ଟ ବି କ୍ୱେଶ୍ଚନ୍ ଆସେନି ତୁମର ସିଟି ମାନେ ଏଣ୍ଟ୍ରାନ୍ସରେ। ତୁମର HCF, S ମାନେ LCM, ଲସାଗୁ ଗସାଗୁ ଯେଉଁଟା ତୁମେ କହୁଛ, ତାପରେ ସ୍କୋୟାର ଆଉ ସ୍କୋୟାର ରୁଟ୍, ଠିକ୍ ଅଛି। ତାପରେ ପରସେଣ୍ଟେଜ୍, ତାପରେ ତୁମର ମାନେ ରେସିଓ, ପ୍ରପୋର୍ସନ୍, ତାପରେ ତୁମର ଲାଇନର ମାନେ ଲାଇନର ଏଲଜେବ୍ରିକ୍ ମାନେ ଇକ୍ୱେସନ୍ ଆଣ୍ଡ their solution, ତାପରେ set its elements, operation on set, basic geometrical concept, ତାପରେ ତୁମର ଆସିଲା ଜିଓମେଟ୍ରି ଅଫ୍ ଟ୍ରାଇଙ୍ଗେଲ୍। ତାପରେ ଦେଖ, ଏତିକି ଜିନିଷ ଅଛି, ବେଶୀ ବି ନାହିଁ, ଠିକ୍ ଅଛି। ଏତିକି ଜିନିଷ ତୁମର ଅଛି। ଏ ଭିତରୁ ତୁମେ ନିହାତି ଭାବରେ, ଯେହେତୁ ତୁମେ +2 ସାରିକି ଆସିଛ, ମୁଁ ଭାବୁଛି ମିନିମମ୍ ତ ଏଠୁ ତୁମେ 30-40% ଜାଣିଥିବ। ତ ସେଇ ହିସାବରେ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ, ବେଶୀ ଡିପଲି ଯିବାକୁ ପଡ଼ିବ ନାହିଁ। ତୁମେ ଆରାମରେ 15ରୁ 12 13 କଭର୍ କରିନେବ। ଓକେ, ନେକ୍ସଟ ଆସିଲା ତୁମର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ ଅଛି ଦେଖ। ସୋସିଆଲ ସାଇନ୍ସ ଅଛି ଷ୍ଟୋନ୍ ଏଜ୍, ତୁମର ପ୍ରସ୍ତର ଯୁଗ ଅଛି, ବେଦିକ ଏଜ୍, ଠିକ୍ ଅଛି, ମିଡ଼ିଏଭାଲ ଏଜ୍, ତାପରେ ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ, ତାପରେ ତୁମର ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଯେଉଁଟା, ତାପରେ government system in India, local self government ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏସବୁ ଜିନିଷ ଅଛି। ଆର୍ଥ ଆଣ୍ଡ it's structure ଅଛି, ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଯେଉଁଟା ତୁମର ଭୂଗୋଳକୁ ଚାଲି ଆସିଲା, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ଅଛି, ତାପରେ କନଜରଭେସନ୍ ନ୍ୟାଚୁରାଲ ରିସୋର୍ସ ଏନଭାରମେଣ୍ଟାଲ ମାନେ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍ ଅଛି। ଏସବୁ ଜିନିଷ ତୁମର ଆସିବ ସୋସିଆଲ ସାଇନ୍ସରେ। ଓକେ, ନେକ୍ସଟ ଆସିଲା ସାଇନ୍ସ। ସାଇନ୍ସରେ କ'ଣ ପାଇବ ତୁମେ? ଡିଫରେଣ୍ଟ ଷ୍ଟେଜ୍ ମାନେ କ୍ୟାରେକ୍ଟର ମ୍ୟାଟରକୁ ପଢ଼ିବ, chemical reaction, force, energy, motion, ତାପରେ ତୁମେ plant cells and animal cells, ତାପରେ structure and adaptation in plants, ତାପରେ ମାଇକ୍ରୋ ଅର୍ଗାନିଜମ୍, ଠିକ୍ ଅଛି। ଏସବୁ ଜିନିଷ ତୁମର ପଢ଼ିବାର ଅଛି। ଏତିକି, ମାନେ ବେଶୀ ତୁମର ସିଲାବସ୍ ବି ନାହିଁ। 2 ମାସ ବହୁତ ଟାଇମ୍ ତୁମ ପାଖରେ, ତୁମେ ଚାହିଁଲେ ଆରାମରେ କଭର୍ କରିନେଇପାରିବ। ଓକେ, ତ ଜି ଜାନ୍ ଲଗେଇକି ତୁମେ ମାନେ ପରିଶ୍ରମ କର, କ୍ୱାଲିଫାଏ ହେଇଯିବ। ଆଉ ଯେଉଁମାନେ ସିଟି ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ସେମାନେ +3 କରିକି B.Ed ବି କରିପାରିବ। କାରଣ B.Ed ଯଦି କରିଛ, ତାହେଲେ ତୁମ ପାଖରେ ଅପସନ୍ ବେଶୀ ଆସିଯାଉଛି, ସିଟିରେ ତୁମର ସୀମିତ ଅପସନ୍ ରହିବ। ତ କିନ୍ତୁ ସିଟି କଲେ ବି ବେକାର ତ ହେବନି, ହୁଏତ ଟିକେ ୱେଟ୍ କରିପାର, ଯେମିତି 2016ରୁ ପିଲା ଟାକିଛନ୍ତି 2023 ଯାଏ ଜବ୍ ପାଇଁ, ଠିକ୍ ଅଛି। କିନ୍ତୁ ବେକାର ହେବନି, କାହିଁକିନା ତୁମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସୁଛି, ସେଇ ଅନୁଯାୟୀ ତୁମର ଆଗକୁ ସିଷ୍ଟମ୍ ସବୁ ଚେଞ୍ଜ ହେବାର ଅଛି। ତେଣୁକରି ଭୟ କରିବାର ନାହିଁ, ଆରାମରେ ତୁମେ ପଢ଼ାପଢ଼ି କର ଆଉ ତୁମର ମାନେ ଏଣ୍ଟ୍ରାନ୍ସଟି ଯେମିତି କ୍ୱାଲିଫାଏ କରିପାରିବ, ସେଇ ହିସାବରେ ନିଜକୁ ପ୍ରସ୍ତୁତ କର। ଓକେ, ଧନ୍ୟବାଦ। କାଲିଠୁ ତୁମର ଆପ୍ଲିକେସନ୍ ମାନେ ଅନଲାଇନ୍ରେ ତୁମେ ଆବେଦନ କରିପାରିବ। ତ ସମସ୍ତଙ୍କୁ ଅଲ୍ the best.
ଆଉ ଆମ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ହୋଇ ରୁହ। ଆମେ ଏଇ ସିଟି କୋର୍ସ ରିଲେଟେଡ଼୍, ଯେଉଁ ସିଲାବସ୍ ରିଲେଟେଡ଼୍ ସବୁ କିଛି ଆମେ ତୁମକୁ ପ୍ରୋଭାଇଡ଼ କରିବୁ କଣ୍ଟିନ୍ୟୁଅସଲି ଏଥର। ଓକେ, ଧନ୍ୟବାଦ, thank you.